ଶୁଣିପାରିବି ନାହିଁ। ନେଇଛି ଆଶ୍ରୟ ପ୍ରଭୁ ତୁମ୍ଭରି ଚରଣେ। ତୁମେ ହିଁ ଏକା ମୋର ସାହା ଭରସା ପ୍ରଭୁ, ତୁମେ ହିଁ ଏକା ମୋର ସାହା ଭରସା, ସାହା ଭରସା। ଘେନ ନିବେଦନ ଲିଭାଇ ଦିଅ ଲଲାଟ ଲିଖନ, ଘେନ ନିବେଦନ। ସହି ପାରୁନାହିଁ, ରହି ପାରୁନାହିଁ, ସହି ପାରୁନାହିଁ, ରହି ପାରୁନାହିଁ, କଳଙ୍କ ଲାଞ୍ଛନା ମୋର ଆନନ, ଘେନ ନିବେଦନ। ଭାଗ୍ୟେ ମୋର ଜଳୁଛି ନିଆଁ, ଘୃଣା କରେ ସାରା ଦୁନିଆ। ଭାଗ୍ୟେ ମୋର ଜଳୁଛି ନିଆଁ, ଘୃଣା କରେ ସାରା ଦୁନିଆ। କେତେ ମୁଁ ସହିବି ସମାଜ ଲାଞ୍ଛନା, କେତେ ମୁଁ ସହିବି ସମାଜ ଲାଞ୍ଛନା, ଲିଭିଯିବ ବଂଶ ଆରତ ତ୍ରାଣ, ଘେନ ନିବେଦନ।
ରାଣୀ ସୁନୀତି, ରାଣୀ, ତୁମକୁ ବିବାହ କରି ଏ ମହାରାଜା ଉତ୍ତାନପାଦ ଆଜି ବହୁତ ଖୁସି।
ସ୍ୱାମୀ, ମୁଁ ମଧ୍ୟ ତୁମକୁ ପତି ରୂପରେ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି।
ସୁନୀତି।
ମୁଁ କେବେ ହେଲେ ଭାବିନଥିଲି କୁଳବଧୂ ହୋଇ ଆସିବି ଅଯୋଧ୍ୟାପୁରକୁ ଆଉ ତୁମ ଚରଣ ସେବା କରିବାର ସୁଯୋଗ ପାଇବି।
ସୁନୀତି।
ସେଥିପାଇଁ ମୁଁ ଆଜି ବହୁତ ଖୁସି ସ୍ୱାମୀ, ବହୁତ ଖୁସି ମୁଁ ଆଜି।
ସୁନୀତି।
ବହୁତ ଖୁସି।
ତୁମକୁ ପତ୍ନୀ ରୂପରେ ପାଇ ମୁଁ ଭାବୁଛି ଯେ ସତେ ଯେପରି ସ୍ୱର୍ଗର ଚାନ୍ଦକୁ ଆଣି ମୋ ବକ୍ଷରେ ସାଇତି ରଖିଛି।
ସ୍ୱାମୀ।
ହଁ, ଆଉ ତୁମ ପାଇଁ ଆଜି ମୋର ଅଯୋଧ୍ୟାର ରାଜପ୍ରସାଦ ସୌନ୍ଦର୍ଯ୍ୟ ମହକ ବାସନାରେ ପୁରି ଉଠୁଛି।
ସ୍ୱାମୀ।
ସତରେ ରାଣୀ, ତୁମକୁ ପାଇ ଆଜି ମୁଁ ଭାବୁଛି ଯେ ସତେ ଯେପରି ସ୍ୱର୍ଗର ଚାନ୍ଦକୁ ଆଣି ମୋ ବକ୍ଷରେ ସାଇତି ରଖିଛି। ସେଥିପାଇଁ ମୁଁ ତୁମକୁ କିଛି ଉପହାର ଦେବାକୁ ଚାହେଁ।
ସ୍ୱାମୀ, ସବୁ କିଛି ତ ମୋତେ ଦେଇଛନ୍ତି, କିନ୍ତୁ ମୋର ଗୋଟିଏ ଅଳି ତୁମର ଶ୍ରୀଚରଣ ତଳେ ସଦା ସର୍ବଦା, ସଦା ସର୍ବଦା ସାଇତି ରଖିଥିବ ତୁମରି ବକ୍ଷରେ। କେବେ ହେଲେ ମୋତେ ପର ଭାବି ପର କରିଦେବ ନାହିଁ ସ୍ୱାମୀ। ତୁମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସୁନୀତି।
ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ସୁନୀତି, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହେଁ।
କଣ କହିଲ ତମେ?
ହୁଁ, ଉପହାର।
ମତେ ତମେ ଉପହାର ଦେବ?
ହଁ।
ହେଲେ ସେ ଉପହାରଟି କଣ ମତେ କୁହ ନା, ସେ ଉପହାରଟି କଣ?
ସେ ଉପହାରଟି?
କି ଉପହାର ମୋ ପାଇଁ ସାଇତି ରଖିଛ?
ପାଖକୁ ଆସ, ନିଶ୍ଚୟ ଦେବି।
ନିଶ୍ଚୟ।
ଆସ।
ନିଶ୍ଚୟ ଯିବି।
ଆରେ ନିଅ।
ସେ ଉପହାରଟି ମତେ ଦିଅ ସ୍ୱାମୀ।
ହଁ।
ଦିଅ ସେ ଉପହାର।
ଆସ, ପାଖକୁ ଆସ। ହୁଁ।
ସ୍ୱାମୀ, ଏ ଦେଖ, ଏ ଦେଖ ସ୍ୱାମୀ, ରାତ୍ର ପାହି ସକାଳ ହେବାକୁ ବସିଲାଣି। ମୁଁ ଯାଉଛି ପୂଜା ଆରାଧନା କରିବି ମୋ ଆରାଧ୍ୟ ଦେବତା ନାରାୟଣଙ୍କର। ମୁଁ ଯାଉଛି ସ୍ୱାମୀ, ଏଥର ମୁଁ ଯାଉଛି।
ଏ ସୁନୀତି, ଶୁଣ ଶୁଣ, ଆଚ୍ଛା, ଚାଲିଯିବ?
ସ୍ୱାମୀ, ପୁଣି କଣ ହେଲା? କଣ ହେଲା ପୁଣି?
କଥା କଣ କି, ତୁମକୁ ଜମା ଛାଡ଼ିବାକୁ ଇଚ୍ଛା ହଉନି।
ମୁଁ ଦେଖୁଛି ତମେ ତ ଭାରି ଦୁଷ୍ଟ। ହଁ, ମୁଁ ଯାଉଛି, ମୋର ଡେରି ହେଇଗଲାଣି।
ଆରେ। ଶୁଣ।